ହଁ, ଏଇଟା ଶେଷ କଥା ହେଲା।
ତମେ ବୋଧେ ଗୋଟେ କଥା ଭୁଲି ଯାଉଛ।
କୋଉ କଥା?
ସତରେ କଣ ତମକୁ ମନେ ନାହିଁ?
କିଛି ମନେ ନାହିଁ।
ଦେଖ, ମା ଆରପାରିକୁ ଯିବା ସମୟରେ କହିଥିଲେ ଯେ ଏ ମା ରଞ୍ଜନା, ମୋ ପୁଅକୁ ତତେ ଲାଗିଲା, ତୁ ତାର ହାତ କେବେ ବି ଛାଡ଼ିବୁନି ରେ ମା। ମୋ ପୁଅକୁ ତତେ ଲାଗିଲା ବୋଲି କହିଥିଲେ। ଏ ମାଙ୍କର ସେ ଶେଷ ଇଚ୍ଛା କଣ ତମେ ପୂରଣ କରିବନି?
ସତ କହୁଛ ରଞ୍ଜନା?
ହଁ।
ମୁଁ ତ ପୁରା ଭୁଲି ଯାଇଥିଲି। ମା ଏ କଥା କହିଥିବାଟା ମୁଁ ପୁରାପୁରି ଭୁଲି ଯାଇଥିଲି।
ଦେଖ ବୀର, ସତରେ ମୁଁ ତମକୁ ବହୁତ ଭଲ ପାଉଛି। ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ରଞ୍ଜନା।
ହଁ ସାଥୀ।
ମୁଁ ମୋ ମା କଥା ରଖି ମୁଁ ତୁମକୁ ନିଶ୍ଚୟ ବିବାହ କରିବି। ହଁ, ମୁଁ ତୁମକୁ ନିଶ୍ଚୟ ବିବାହ କରିବି।
ଇମା, ତମେ ସତ କହୁଛ?
ହଁ ରଞ୍ଜନା, ତୁମେ ମୋ ଛାତିର ସ୍ପନ୍ଦନ।
ସତରେ?
ତୁମେ ମୋ ଜୀବନ। ତୁମକୁ ଛାଡ଼ି ମୁଁ କ୍ଷଣେ ମଧ୍ୟ ରହିପାରିବିନି। ଛାତିର ସ୍ପନ୍ଦନ, ତୁମେ ମୋ ଜୀବନ, ତୁମକୁ ଛାଡ଼ିବି ନାହିଁ।
ସତରେ?
ଯେତେ ଝଡ଼ ଝଞ୍ଜା ସହିଯିବି ଆଜି ତୁମକୁ ମୁଁ ମନ ଦେଇ। ଛାତିର ସ୍ପନ୍ଦନ, ତୁମେ ମୋ ଜୀବନ, ତୁମକୁ ଛାଡ଼ିବି ନାହିଁ। ଯେତେ ଝଡ଼ ଝଞ୍ଜା ସହିଯିବି ଆଜି ତୁମକୁ ମୁଁ ମନ ଦେଇ। ମନ ମୋର କିଛି କିଛି ହୁଏ, କିଛି କିଛି ହୁଏ, କିଛି କିଛି ହୁଏ, କିଛି କିଛି ହୁଏ।
ଏତେ ଦିନ ସାଥୀ ପାଖରେ ପାଇଛି, ଏତେ ଦିନ ସାଥୀ ପାଖରେ ପାଇଛି ଦିଶୁଛି।
ଏ ରଞ୍ଜନା, ମଥାରେ ତ ଭରି ଦେବି ରାଣୀ ଲୋ ନାଲି ସିନ୍ଦୁର।
ସତରେ ସାଥୀ?
ହଁ, ସବୁଦିନ ପ୍ରିୟତମା ପାଖେ ପାଖେ ଥିବ ମୋର। ଏ ନାଲି ନାଲି ହସ ମତେ କରିଛି ବେହୋସ, ମୁଁ ପାଇଛି ପରଶ, ମୁଁ ପାଇଛି ପରଶ, ତୋ ବିନା କେହି ନୁହେଁ। ଏ ରଞ୍ଜନା, ଶୁଣୁଛ ନା?
ହଁ ସାଥୀ।
ତୁମେ ମୋ ଛାତିର ସ୍ପନ୍ଦନ।
ସତରେ ସାଥୀ?
ତୁମେ ହିଁ ମୋ ଜୀବନ।
ହଁ।
ଛାତିର ସ୍ପନ୍ଦନ, ତୁମେ ମୋ ଜୀବନ, ତୁମକୁ ଛାଡ଼ିବି ନାହିଁ। ଯେତେ ଝଡ଼ ଝଞ୍ଜା ସହିଯିବି ଆଜି ତୁମକୁ ମୁଁ ମନ ଦେଇ। ମନ ମୋର କିଛି କିଛି ହୁଏ, କିଛି କିଛି ହୁଏ, କିଛି କିଛି ହୁଏ, କିଛି କିଛି ହୁଏ। ରଞ୍ଜନା,
ସାଥୀ।
ତୁମେ କିଛି କହିବନି?
ଦେଖ ସାଥୀ, ତମକୁ ପାଇକିନା ଆଜି ମୁଁ ବହୁତ ଖୁସି ଅନୁଭବ କରୁଛି ସାଥୀ।
ସତରେ?
ହଁ ସାଥୀ। ଏ ସାଥୀ।
କୁହ।
ଦେଖ, ଆଜି ତ ଆମର ବିବାହ ସରିଗଲା।
ଏ ସାଥୀ, ତ ମତେ କେବେ ଛାଡ଼ିକି ଯିବନି ତ?
ହଁ। ନାଇଁ ରଞ୍ଜନା, ମୁଁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତୁମକୁ କେବେ ହେଲେ ଛାଡ଼ିବିନି।
ଦେଖ ସାଥୀ, ମୋର ବି ଜୀବନ ଥିବା ପର୍ଯ୍ୟନ୍ତ ମୁଁ କେବେ ହେଲେ ମଧ୍ୟ ତମକୁ ଛାଡ଼ି ପାରିବି ନାହିଁ।
ହଁ ରଞ୍ଜନା।
ଦେଖ ସାଥୀ, ସିଆଡ଼େ ମୋ ପିତା ଭାରି ବ୍ୟସ୍ତ ହଉଥିବେ, ମତେ ବର୍ତ୍ତମାନ ଯିବାକୁ ପଡ଼ିବ।
ତାହେଲେ କ'ଣ ତମେ ଚାଲିଯିବ?
ଏ ସାଥୀ, ତମେ ସେମିତି କଣ ପାଇଁ କହୁଛ ଯେ? ମୋ ପିତାଙ୍କୁ ଯାଇ ସବୁ କଥା କହିବି ହେଲା।
ସତରେ?
ହଁ ପରା। ଏଇ ସାଥୀ।
ହଁ।
ଜାଣିଛ ନା?
କୁହ।
ମତେ ନା ଭାରି ଲାଗୁଛି, ମୁଁ ବହୁତ ଥକି ଯାଇଛି ସାଥୀ, ମତେ ବହୁତ ଥକା ଲାଗୁଛି।
ଆସ ତାହେଲେ ଟିକେ ବିଶ୍ରାମ କରିନେବା।
ଠିକ ଅଛି ସାଥୀ।
ଆସ ଆସ ରଞ୍ଜନା।